ଆଜିର ପ୍ରସ୍ତୁତି ହେଉଛି ରୋହି ମାଛ ତରକାରୀ। ଏହି ରେସିପି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 କେଜି ରୋହି ମାଛ ନେଇଛି। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଏବେ ଆମେ ଦେବା 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ। ଏହାକୁ ମୁଁ ଭଲ ଭାବେ ଗୋଳେଇ ନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଇଠି ଆମ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ଏଇଠି ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା। ଏଇଠି ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ଏବେ ଆମେ କଭରଟିକୁ କାଢ଼ିଦେବା। ଚାଲନ୍ତୁ, ଏବେ ଆମେ ଗ୍ୟାସଟିକୁ ଅନ୍ କରିବା ମାଛକୁ ଫ୍ରାଏ କରିବା ପାଇଁ। ଏଇଠି ମୁଁ ତାୱାକୁ ବସାଇଦେଲି। ଏଇଠି ଆମର ତାୱା ଗରମ ହେଇଗଲାଣି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି ମାଛକୁ ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ମାଛକୁ ଫ୍ରାଏ କରିନେବି। ଲୋ ମିଡ଼ିୟମରେ ଫ୍ରାଏ କରିନେବି। ଦେଖନ୍ତୁ, ଏଇଠି ଆମର ମାଛର କଲର୍ ଚେଞ୍ଜ ହେଇଗଲାଣି। ଏଇଠି ଆମର ମାଛ ଫ୍ରାଏ ହେଇଗଲା। ଏବେ ମୁଁ ମାଛକୁ କାଢ଼ିଦେବି ଗୋଟେ ପାତ୍ରରେ। ଦେଖନ୍ତୁ, ଫାଇନାଲି ଆମର ମାଛ ଫ୍ରାଏ ହେଇଗଲା। ଏବେ ମୁଁ ମସଲା ପ୍ରସ୍ତୁତ କରିବି। ଏଇଠି ମୁଁ ଗ୍ୟାସଟିକୁ ଅନ୍ କଲି। ଏବେ ଆମେ କଡ଼ାଇଟିକୁ ବସାଇଦେବା। କଡ଼ାଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର କଡ଼ାଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲକୁ ପକାଇ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଇଠି ଆମର ତେଲ ଗରମ ହେଇଗଲାଣି। ଏଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ପିଆଜ, ଅଦା ରସୁଣ ପେଷ୍ଟ, କିଛି ଗୁଣ୍ଡ ମସଲା ଆଉ ଟମାଟୋ। ଏଇଠି ମୁଁ ଡାଲଚିନିକୁ ପକାଇ ନେବି, ତେଜପତ୍ରକୁ ମଧ୍ୟ ପକାଇଦେବା। ଏଇଠି ଆମେ କାଟିଥିବା ପିଆଜକୁ ମଧ୍ୟ ପକାଇଦେବା। ଏହାକୁ ଆମେ ତେଲରେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର କଲର୍ ଚେଞ୍ଜ ହେଇ ଆସିଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେବି 2ରୁ 3 ଚାମଚ। ଏହାକୁ ଆମେ ଭଲ ଭାବେ ଘାଣ୍ଟି ନେବା। କିଛି ସମୟ ଏହାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ରଖିଥିବା ଗୁଣ୍ଡ ମସଲାରେ ଅଳ୍ପ ପାଣି ଦେଇକି ଘାଣ୍ଟି ନେବି। ଭଲ ଭାବେ ଏହାକୁ ଆମେ ମିକ୍ସ କରିନେବା। ଏବେ ମୁଁ ଗୁଣ୍ଡ ମସଲାଟିକୁ ଅଦା ରସୁଣ ପେଷ୍ଟରେ ମୁଁ ଢାଳିଦେବି। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଲୋ ମିଡ଼ିୟମରେ ଘାଣ୍ଟି ନେବା, ନହେଲେ ଆମର ତଳେ ମସଲା ଗୁଡ଼ିକ ଲାଗିଯିବ। କିଛି ସମୟ ଏହାକୁ ଘାଣ୍ଟି ନେବା। ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଏବେ ମୁଁ ଅଳ୍ପ ଲୁଣ ଦେବି, ଯେହେତୁ ମୁଁ ପୂର୍ବରୁ ଲୁଣ ଦେଇଥିଲି। ଏବେ ଆମେ ଝୋଳ ପାଇଁ ଲୁଣ ଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଫ୍ରାଏ କରିକି ରଖିଥିବା ମାଛକୁ ମଧ୍ୟ ପକାଇଦେବା। 2ରୁ 3 ମିନିଟ୍ ଏହାକୁ ଆମେ ମସଲା ସହିତ ଘାଣ୍ଟି ନେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମର ମାଛ ଝୋଳ ଫୁଟିଗଲାଣି। ଏବେ ଆମେ ଚାଲନ୍ତୁ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମେ ଏଥିରେ ଗରମ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଫାଇନାଲି ଆମର ମାଛ ତରକାରୀ ହେଇଗଲା। କେମିତି ଲାଗିଲା ଆମ ମାଛ ତରକାରୀ, କମେଣ୍ଟ କରି ନିହାତି ଜଣାନ୍ତୁ ଆମକୁ।
ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।